ଜଣେ ଫରମାଇଶ କରିଛନ୍, ତିନିଟା ସତୀ 15 ପତି, ସେଥିରେ ନେଇଥିବେ ଦ୍ରୌପଦୀ ଆଉ କୁନ୍ତୀ।
ସେଠି ନଥିବେ ଦ୍ରୌପଦୀ ଏବଂ କୁନ୍ତୀ। ତିନି ସତୀଙ୍କର 15 ପତି, ସେଠି ନଥିବେ ଦ୍ରୌପଦୀ କୁନ୍ତୀ। ଏ କଥା କହିଦେବ ତମେ ରସବତୀ, ଆରୁ ଆଜ୍ଞା ଦେବେ ଚାହା ପତି।
ହେନ୍ତା ତ ବହୁତ ଗୁଡ଼େ ସତୀ ଅଛନ୍ ଆଉ ବହୁତ ଗୁଡ଼େ ତାଙ୍କର ପତି ଅଛନ୍। ତିନ୍ ବୋଇଲେ ମୁଇଁ ତିନ୍ ଲୋକର କଥା କହିଦଉଛେ। ପହିଲା ଆମର ମା ଜଣେ 30 ଟଙ୍କା ପ୍ରଦାନ କରିଛନ୍।
ସିରିଫ 30 ନା ଗୋ?
ହଁ।
ମୁଇଁ ଜାଦା ଦେଇଥିବେ ରେ ବୋଲୁଛେ।
କଥା କଥାରେ କହିଦଉଛେ ନା ହେଲା। ଜଗନ୍ନାଥ ମନ୍ଦିର କିଏ ମାଛ ଭୋଗ ଲଗାଇଥିଲା?
ମନ୍ଦିରରେ।
ହୁଁ। 2 ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା? କେଉଁ ପୁରାଣରେ ଉଲ୍ଲେଖ ଅଛି? ତିଲୋତ୍ତମା ସାହୁ। ଏବଂ ଇନ୍ଦ୍ରଙ୍କର ବ୍ରହ୍ମଶର କାହା ହାଡ଼ରୁ ହୋଇଛି?
ବଜ୍ର ଗୋ, ବ୍ରହ୍ମଶର ସେ ଇନ୍ଦ୍ରଙ୍କର ବଜ୍ର ଶକ୍ତି।
ବଜ୍ର।
ବଜ୍ର ବୋଲେ ଜାନତା ଦେଖିଦେଲେ ଖଡ଼ଖଡ଼ି ଚଡ଼ଚଡ଼ି
ସେ ଧୋବଟା।
ଧୋବଟା।
ହାଡ଼ କଙ୍କାଳ। ମେରୁଦଣ୍ଡ।
ଗୋଟେ ପ୍ରଶ୍ନକେ 10 ଲେଖେ କରି ତିନିଟା ପ୍ରଶ୍ନକେ 30 ଟଙ୍କା ଦେଇଛନ୍।
ଦେଇଛନ୍।
4 ଟଙ୍କା ଗୋଟେ ଚାର ନା ହେଲେ ପଢେଇ ଦେଇତି ତେବେ।
ବୋଇଲେ ଜଗନ୍ନାଥ ମନ୍ଦିରରେ ପୁରୀ ଧାମରେ ଗୋଟେ ସୁନ୍ଦର ବୃଦ୍ଧ ବୁଢ଼ୀଟେ ଥାଏ।
ହଁ ହଁ।
ତାର ନାମ ହଉଛି କୁର୍ମା।
କୁର୍ମା ବୁଢ଼ୀ, ଶବରୀ ବୁଢ଼ୀ ହେଇଥିବେ।
ଶବର ନୁହେଁ, ସେ ଏନ୍ତା ମାଛ ମାରବାର ଲୋକ, କେଉଁଟ ଲୋକ।
କେଉଁଟ ଲୋକ।
ତ ସବୁଦିନ ମାଛ ମାରିକରି ସେ ଖାଇବା ଲୋକ, ତାର ଜୀବନ ଯାପନ କରୁଥାଏ। ତ ସେ ନେଇ ଜାଣିଥାଇ ଯେ ଭଗବାନଙ୍କୁ କେନ୍ ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହେସନ୍।
ପ୍ରସନ୍ନ ହେସନ୍।
ତ ଠିକ ସେନ୍ତା ଦିନେ ଶ୍ରୀମନ୍ଦିରକୁ ଦେଖିଗଲା ଯେ ଭୋଗ ରାଗ ଅନେକ ଦ୍ରବ୍ୟ ଅଛି, କିନ୍ତୁ ତାଙ୍କର ପାଇଁ ଖାଇବା ଲାଗି ମସଲା ଆଇଟମ କିଛି ନାଇଁ ଥାଏ।
ନେଇନ, ନେଇନ, ନେଇନ।
ତ କୁର୍ମା ବୁଢ଼ୀ ମନେ ମନେ ଭାବିଲା, ଚିନ୍ତା କଲା ଯେ ପ୍ରଭୁ ତ ସବୁଦିନ ଖାଲି ଏନ୍ତା ବିନା ମସଲାର ଭାତ ଶାଗ ଖାଉଛନ୍।
ସବୁଦିନ ସାଦା ଖାଉଛନ୍ ନା ଭଗବାନ ଖାଲି।
ମୁଇଁ ଯଦି ଇ ମାଛକେ ରାନ୍ଧିକି ରାନ୍ଧିଲେ ଭଗବାନ କାଣା ମୋର ଭୋଗ ଖାଇବେ କେଁ? ତାର ମନରେ ଏତେ ଭକ୍ତି ଥାଏ, ଏତେ ଭକ୍ତି ଥାଏ ଯେ ମାଛକେ ସାଙ୍ଗେ ସାଙ୍ଗେ ରାନ୍ଧିଲା ଆଉ ମାଛକେ ଧରିକରି ଶ୍ରୀମନ୍ଦିରକେ ଯାଉଛି।
ଯାଉଛି, ଯାଉଛି।
ତ ମାଛ ରାନ୍ଧିଦେଲେ ତାର ସେଣ୍ଟଟା କେନ୍ତା ମହକି ଯାଏ।
ମହକି ଯିବା।
ତ ପଣ୍ଡା ମାନେ ଅଟକେ ପକାଲେ। ଆଉ କାଣା ଆଣିଛୁ ଦେଖ, ଦେଖା ଆଗ, ତାପରେ ଯାଇକରି ଭଗବାନଙ୍କ ପାଖରେ ଭୋଗ ଲାଗବା।
ଓହୋ।
ତ କୁର୍ମା ବୁଢ଼ୀ ଡରି ଯାଉଥାଏ, ଭାଇ ମତେ ଧରିକରି
ମାରିଦେବେ, ଠେସି ଦେବେ, ରଜାକର କଥା କେନ୍ ବେଲେ।
ଭଗବାନ ତୁମେ ଏଖା ମୋର ସାହା ଭରସା। ଯେତେବେଳେ ପଣ୍ଡା ମାନେ ଖୋଲି ପକାଲେ, ଦେଖିଦେଲେ ଯେ ସେନେ ଓ ମାଛ ନେତେ।
ସେଟା ପୋଟଲ ଭଜା ହେଇଯାଇଥିବା।
ପଣସ।
ପଣସ ହେଇଗଲା, ପଣସ।
ହଁ, ତ ଭଗବାନଙ୍କର କେବଳ ଭକ୍ତି ଦରକାର। ତ ଭଗବାନଙ୍କର ଭକ୍ତି ଥିଲା ବୋଲିକରି ସେଟା ମାଛ ଭଜା ନେଇ ହେଇକରି ପଣସ ଭଜା ହେଇଗଲା।
ହଁ ହଁ।
ତ ସର୍ବପ୍ରଥମେ ମାଛ ଭୋଗ ଲଗେଇଥିଲା କୁର୍ମା ବୁଢ଼ୀ।
କୁର୍ମା ବୁଢ଼ୀ ଜଗନ୍ନାଥକୁ ଲଗେଇଥିଲେ, ସେଟା ମାୟାରେ ସେଟା ପଣସ ଭଜା ହେଇଗଲା।
2 ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ହଁ ହଁ ହଁ।
ଅଶୋକ ବନରେ ରଖବାର ତ ଅନେକ କଥା ଅଛି।
ଅନେକ କଥା।
ତ ମା ସୀତାଙ୍କୁ ଲାଗିଥିଲା ବନ୍ଧ୍ୟା ଦୋଷ।
ବନ୍ଧ୍ୟା।
ତ ବନ୍ଧ୍ୟା ଦୋଷ କାହାର ହସ୍ତରେ ସେ ଛଣେଇ ନେଇ ପାରୁଥିଲେ।
ହଁ ହଁ।
ତ କେବଳ ରାବଣ ଯଦି ସୀତାଙ୍କୁ ଛୁଇଁବେ,
ରାବଣ ଏକା ଛୁଇଁଲେ ବନ୍ଧ୍ୟା ଦୋଷ ହରଣ ହେବା, ନେଲେ ଶିବ ଏକା ଛୁଇଁଲେ ଏକା ବନ୍ଧ୍ୟା ଦୋଷ ହରଣ।
ତେଣୁ କରି କରି ଅଶୋକ ବନରେ ସୀତାଙ୍କୁ ରଖାଯାଇଥିଲା ବନ୍ଧ୍ୟା ଦୋଷ ନିବାରଣ ହେବା ବୋଲି।
କେତେ କଥା ଅଛି।
ଆଉ ବି ଅନେକ ପୁରାଣରେ ଅନେକ କଥା ଅଛି। ତାପରେ ଇନ୍ଦ୍ରଙ୍କର ବ୍ରହ୍ମ ବଜ୍ର, ଏଟା ବ୍ରହ୍ମ ନେଇ, ସେଟା ଜଣେ ଋଷିଙ୍କର ହାଡ଼ରୁ ବନିଥିଲା।
ବଜ୍ର ଶକ୍ତି।
ତ ଗୋଟେ ଅସୁର ଅନ୍ୟାୟ ଅତ୍ୟାଚାର କରୁଥିଲା, ଅସୁରକୁ ବର ପ୍ରାପ୍ତି ଥିଲା ଯେ ସେ ଋଷିଙ୍କର ନାମ କାଣା?
ସବୁବେଳେ ସବୁ କଥା।
ଦଧୀଚି ଋଷି। ତ ଦଧୀଚି ଋଷିଙ୍କର ତାଙ୍କର ମେରୁଦଣ୍ଡରେ ଯେନ୍ ହାଡ଼ରୁ ଅସ୍ତ୍ର ତିଆରି ହେବା, ସେ ଅସ୍ତ୍ରରେ ହିଁ ଅସୁରର ବିନାଶ ହେବା।
ବିନାଶ ହେବା।
ତ ସବୁ ଦେବତା ମାନେ ଦଧୀଚି ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କୁ
ନମସ୍କାର ଦଧୀଚି ଋଷି, ନମସ୍କାର।
ଆମେ ସବୁ ଦେବଗଣ ଏକ।
ତୁମର ଜୀବନ ତ୍ୟାଗ କରି କରି ତୁମର ମେରୁଦଣ୍ଡର ହାଡ଼ରୁ ଅସ୍ଥିରୁ ବଜ୍ର ବନବା, ଆଉ ସେ ବଜ୍ରରେ ହିଁ ସେ ଦାନବଙ୍କର ମୃତ୍ୟୁ ହେବା।
ଆମର ହେତି ନା ଗୋଟେ ଅସ୍ତ୍ର ବନାବା ରାକ୍ଷସ ମୃତ୍ୟୁ ହେବା। ପ୍ରଭୁ ତ
ତ ଦଧିଚି ଋଷି ବହୁତ ଖୁସି ହେଇଗଲେ, ମୋର ଯଦି ଗୋଟେ ଲୋକର ଜୀବନରୁ ଯଦି ସାରା ଜଗତର ସବୁ ସମସ୍ତଙ୍କର ମଙ୍ଗଳ ହେବା, ନିହାତି ଭାବରେ ମୁଇଁ ଦାନ କରିବି ବୋଲେ।
ମୁଇଁ ଦେଇଦେବି ମୋର 3 ଟଙ୍କା।
ଆଉ ଦଧିଚି ଋଷି ତାଙ୍କର ମେରୁଦଣ୍ଡ ହାଡ଼ ଦେଇଥିଲେ।
କେନ୍ତା କଲିଯୁଗେ ଭୀମ ଭୋଇ ପଦେ ଲେଖଲେ ଗୋ, କ୍ୟା ବୋଲି କହିଲେ ନୁ?
ସେ
ମୋ ଜୀବନ ପଛେ
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଇ ଜୀବ ଜଗତ ଯଦି ଉଦ୍ଧାର ହେବେ ବେଲେ ମୁଇଁ ମରିଯିବି, ମୋର ହାଡ଼ ଖାନ୍ଦାବା। ଚାଲ ଏ ତୁଇ ଆଗେ ମୁଖ ମାର।
ଦଧିଚି ଋଷିଙ୍କର ମେରୁଦଣ୍ଡରୁ ବନିଥିଲା ଇନ୍ଦ୍ରଙ୍କର ବଜ୍ର, ଆଉ ସେଇ ବଜ୍ରରେ ହିଁ ଦାନବର ମୃତ୍ୟୁ ହେଇଥିଲା।
ବଜ୍ର ହାଡ଼ ମୃତ୍ୟୁ ହୋଇଥିଲା।
ତ ତ୍ରେତୟା ଯୁଗରେ ଯେନ୍ ଧୀବରଟା ଡଙ୍ଗାବାଲା ରାମଚନ୍ଦ୍ରଙ୍କୁ ଅଟକେ କରି କହୁଛେ, ପ୍ରଭୁ ତୁମେ ମୋ ଡଙ୍ଗାତି ବସି ନେଇପାର,
ହଁ, ଏ ନୋ ଏଣ୍ଟ୍ରି।
ତୁମର କଥା ତ ମୁଇଁ ଶୁଣିଛେ, ତୁମେ ଗୋଟେ ଏନ୍ତା ପଥରକେ ଏନ୍ତା ମାରିଦେଲ ଯେ ସେ ପଥର ପରେ ନାରୀ ହେଇଗଲା।
ହଁ, ହେଇଗଲା।
ମୋର ଡଙ୍ଗାକେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଜଲ୍ଦି ନାରୀ ହେଇଯିବା।
ହଁ, ନାବର ନାୟିକା ହେଲେ ବୁଡ଼ିଲା ଭେଲା।
ବୋଲେ ନାଇଁ ନାଇଁ, ମୁଇଁ ତୁମର ପାଦକେ ପହିଲା ଧୋଇ ଦେସି ବୋଇଲେ। ଆଉ କେତେ ସୁନ୍ଦର ଭାବରେ ରାମଙ୍କର ପାଦ ପଦ୍ମକେ ଧୋଇ ପକାଲେ ଧୀବର, ଆଉ ସେ ଡଙ୍ଗାରେ ବସେଇଦେଲେ।
ଯେନ୍ତା ଧୋଇଲା ଯେ ଗୋ ଧୋଇଲା ଯେ ଧୁଇଲ ସେ ଲାଗିছে ବୋଲେ ଡିଜେଲ ଦେଲେ, ଡିଜେଲ ଦେଇକରି ପେଟ୍ରୋଲ ମେଟେଲ ସବୁ ଖରଖରା କରି।
ତାପରେ କପଡ଼ାରେ।
ହେଲେ ଯାହାର ପଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ଧୋଇ ପାଇଲେ, କୋଟି କୋଟି ଋଷି ତପସ୍ୟା କରି ନେଇ ଧୋଇ ପାଇଲେ, ହେ ଧୀବର କିଏ ଥିଲା ଯେ,
ଆନ ହାତ ଗୋଟେ ମିଲେ ଥା। ହଁ, ଯେ
ଧୀବର କିଏ ଥିଲା ଯେ ଭଗବାନଙ୍କର ପାଦକେ ଧୋଇ ପାଇଲା ବୋଲୁଛେ।
ଓ ସେ ଧୀବର କିଏ ଥିଲା ଯେ କମ ସେ କମ ମାଇ ଭଞ୍ଜା ହେଲି ବୋଲି ଘରକେ ଟିକେ ନେଇଥିତ,
ହଁ,
ଏଡ଼େ ବଡ଼
ଆଦର ମାନ ଟିକେ କରିଥିତ,
ଆଦରି ଥି ତ ମୋକେ ମାନେ କରିଥି ତ ବାବୁକେ ଆଦରି ଥି ତ। ଏଡ଼େ ବଡ଼ ରଥଘିଚା ଗୋଟେ ଗଲା ଯେ ପୁତା ପିଠା ମଡ଼ା କ୍ଷୀରି ପୁରୀ କେତେ କଥା ଖଣେ ତ ଦିଥି ତ। ଆର୍ ଗୋଟେ କଥା ଆମର ହିନ୍ଦୁ ପରମ୍ପରାରେ ଅଛି ଯେ ଭଞ୍ଜା ଯଦି ମାମୁଁ ମାଇ ଘରକେ ଆଇଲେ ଭଞ୍ଜାର ତାଙ୍କର ଡେବ୍ରି ଗୋଡ଼କେ ଏନ୍ତା ଥାଲି ଗୋଟେ ଧରବାର କଥା, ଆରୁ ନିର୍ମଳ ପୂର୍ଣ୍ଣ କୁମ୍ଭର ପାଣି ଗରିଆ ଫୁଲ ଥିବା ଗରିଆର ପାଣି ଆଣିକରି ଭଞ୍ଜାର ଡେବ୍ରି ଗୋଡ଼କେ ଏନ୍ତା ସଫା କରି ଧୋଇବ। ଆରୁ ତାଙ୍କର ଗୋଡ଼ ଧୁଆ ପାନିକେ ଯଦି ମାଇ ମନେ ଯଦି ପିଇଲେ ବୋଇଲେ ହଜାରକେ ହଜାରେ ବ୍ରାହ୍ମଣକେ ଯେତେ ରାନ୍ଧି କରି ଦେବ, ଯେତେ ପୁଣ୍ୟ ନେଇ ପାଇବ, ହେତେ ପୁଣ୍ୟ ମିଲସି କେହେନୁ।
ଭୋଜନ ଦେଲେ ତାହା।
ଯେ ଭଞ୍ଜା ମାନେ କେନ୍ ସମୟତି ଆସିବାର କଥା ହେଟା ତ ପୁରାଣ ତିନି ଲେଖିଲ।
ଭଞ୍ଜା ତ ମାମୁଁ ଘରକେ ଯେତେବେଳେ ବି ଆସିଲି
ହେନ୍ତା ନାଇଁ, ଦିନ ବେଲେ ଯିଏ ଆଇବା ତାହାକେ କହସନ୍ ସୋର, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ସୋର।
ତୁମେ ରାତରେ ଆସିଛ ଚୋର ବରାବର ଦେଖ ସଚ୍ଛି ଦେଖ।
ମୁଇଁ ଚୋର ନୁହେଁ ଗୋ ମାଇ, ଯେ ଇ କଥା କହିଲେ ଘରକେ ନବ।
କହ ତ।
ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ସତ୍ୟ ଯୁଗ କଥା ଧନ କର ଗୋ ଶ୍ରବଣ। ଶ୍ରଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ବିନା କାରଣେ ଦାନ କରୁଥିଲେ ବଲି। ମାଇ ଗୋ, ଇଟା ହେଲା ସତ୍ୟ ଯୁଗର କଥା। ଶ୍ରଣାବତୀ ରାଜ୍ୟ ବୋଲି ଗୋଟେ ରାଜ୍ୟ ଥିଲା। ରାଜ୍ୟର ରାଜା ଥିଲେ ବଲି ରାଜା।
ଆଚ୍ଛା ଆଚ୍ଛା,
ତ ବଲି ରାଜା ବିନା କାରଣରେ ସପ୍ତାମେଧ ଯଜ୍ଞ କଲେ, ଆଉ ବିନା କାରଣରେ ସେମାନେ ଦାନ କରିକରି ଗର୍ବ କଲେ, ମୋ ଠାରୁ ଦାନୀ ଆଉ କେହି ନାହିଁ।
ହଁ, କିଏ ନାଇଁ ନା। ତ କାଣା ହେଲା?
ତ ପ୍ରଭୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି?
ସାଙ୍ଗେ ସାଙ୍ଗେ ପ୍ରଭୁ ନାରାୟଣ ବାମନ ରୂପ ହେଲେ।
ଆହା,
ଆହା, ବଲିକୁ ଦାନ ମାଗିଲେ ପ୍ରଭୁ ଯେତେବେଳେ, ଅଶେଷ ଭୁବନ ଲଟିଗଲା ପାଦ ତଳେ। 84 କାଠି ଗଙ୍ଗା ଲୋଚେ ପାଦେ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହା,
ଆହା, ତୃତୀୟ ପାଦରେ ବଲିକୁ ଚାପିଲେ, ପାତାଳ କଟକେ ଯାଇ ଗୋ ରାଜା କରାଇଲେ। ତ ବଲି ଗର୍ବ ଚୁନା କରବା ଲାଗି ବାମନ ପ୍ରଭୁ ତିନି ପାଦ ଭୂମି ମାଗିଲେ, ବଲିଙ୍କୁ ପାତାଲେ ଚାପିଥିଲେ।
ଆହା।
ପାତାଳକେ ଚାପି ଗଲେ।
ଚାପି ଦେଇଥିଲେ।
ପାତାଳପୁରକେ ବଳି ରାଜାଙ୍କୁ ଭସେଇ ଦେଇଥିଲେ।
ତ ବାମନ ପ୍ରଭୁଙ୍କର ତିନିଟା ପାଦ ଥିଲା।
ତିନିଟା ପାଦ।
ହଁ, ତାଙ୍କର ତ ଦୁଇଟା ପାଦ ଥିଲା, ଗୋଟେ ପାଦ ନାଭି କମଳରୁ କାଢି କରି ବଲିଙ୍କୁ ପାତାଲେ ଚାପିଥିଲେ। ତ ତିନି ପାଦ ଧୋଇବା ପାଇଁ ବେଦପତି ବ୍ରହ୍ମା ଆସିଲେ। ଆହା, ତ୍ରିପାଦ ଦର୍ଶନ ନିମନ୍ତେ ବେଦପତି ଜାଣ ସେଠାକୁ ଆସିଲେ ମାଇ କର ଗୋ ଶ୍ରବଣ। ମାଇ ଗୋ।
ବାବୁ ଗୋ।
ବାମନ ପ୍ରଭୁଙ୍କର ତିନିଟା ପାଦକେ ଧୋଇବା ଲାଗି ବେଦପତି ବ୍ରହ୍ମା କୋମଣ୍ଡଳରେ ଗଙ୍ଗା, ଯମୁନା, ସରସ୍ୱତୀକୁ ଆଣିକରି ପ୍ରଭୁଙ୍କର ପାଦ ଧୋଇବା ଲାଗି ଆସିଛ।
ଆଚ୍ଛା। ଆଣିକରି ହଁ।
ତ ସେହି ସମୟରେ ବାମନ ପ୍ରଭୁ ବ୍ରହ୍ମାଙ୍କୁ ଟିକେ ମାୟା କର୍ମୀ ବୋଇଲେ। ଆଉ ମାୟା କରିଦେଲେ।
ବୋଲେ କେନ୍ତା ମାୟା କଲେ?
ବ୍ରହ୍ମାଙ୍କୁ ଦେଖିଣ ସେହୁ ମାୟା ବିହାଇଲେ, ନଖ କୋଣରେ ଜଳ ଲୁଚାଇଣ ଦେଲେ।
ରାଧେ।
ତ ଯେତେବେଳେ ବେଦପତି ବ୍ରହ୍ମା ଜଳକେ ପାଦରେ ଧୋଇବା ଲାଗି ଡାଲି ପ୍ରଭୁ ମାୟା କରିଦେଲେ ଆଉ ତାଙ୍କ ବାମ ଗୋଡ଼ର ନଖ କୁଣ୍ଡରେ ଲୁଚେଇ ଦେଲେ।
ଆଚ୍ଛା। ହଁ।
ବ୍ରହ୍ମାଙ୍କର ମନ ରୋଷ ହେଇଗଲା।
ରୋଷ ହେଇଗଲା।
ହଁ, ରୋଷ୍ଟ ହେଇକରି କାଣା କଲେ? ନା ହେ ପ୍ରଭୁ ବାମନ ପ୍ରଭୁ, ମତେ ମାୟା କଲ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦେଉଛେଁ, ଦ୍ୱାପର ଯୁଗରେ ତୁମ ବାମ ଅଙ୍ଗଟା ଦୁର୍ବଳ ହେବା ଆଉ ଶବରଟେ ତୁମ ପାଦରେ ଶର ବାଜିଲା ପରେ ତୁମର ମୃତ୍ୟୁ ହେବା ବୋଲିକରି ଅଭିଶାପ ଦେଲେ।
କାଣା କଲେ? ଓ ଆହା। ହଁ। ବୋଲେ ଗଙ୍ଗା ପାଣିକେ ବାମ ଗୋଡ଼ରେ ଲୁଚେଇ ଦେଇଥିଲେ ବୋଲିକରି ସେ ବାମ ଗୋଡ଼ରେ ହିଁ ତାଙ୍କର ଜୀବନ ଚାଲିଯାଇଛି।
ହଁ, ଜୀବନଟା ଥିଲା। ସେଥିଲାଗି କୃଷ୍ଣ ସଦାବେଳେ ଛନ୍ଦା ଚରଣରେ ଚିନି ଆଙ୍ଗୁଠି କେନ୍ତା ଲୁଚେଇ କରି ଛନ୍ଦା ଚରଣ ରହେସନ୍ ଗୋ ମାଇ।
ଓହୋ।
ପୁଣି ଭକତ ହିତରେ ଭଗବାନ ବ୍ରହ୍ମାଙ୍କର ମନ ବେଦନା କଥା ପ୍ରଭୁ ଜାଣିପାଇଲେ।
ଆଚ୍ଛା।
ଆଉ କାଁ ବୋଇଲେ ଜାଣିଛ?
କାମ।
ତ୍ରେତୟା ଯୁଗରେ ତୁହି ଧୀବର ହୋଇବୁ, ରାମ ଅବତାରେ ମୋର ପାଦ ଯେ ଧୋଇବୁ। ତ ବ୍ରହ୍ମାଙ୍କୁ ମନ ଦୁଃଖ ନାଇଁ କର ବୋଇଲେ। ଆଉ ବାମନ ପ୍ରଭୁ କାଁ ବୋଇଲେ ନା ତ୍ରେତୟା ଯୁଗରେ ତୁମେ ଧୀବର ରୂପେ ଜନ୍ମ ହେବ, ମୁଇଁ ଜନ୍ମ ହେମି ରାମ ରୂପରେ।
ଆଚ୍ଛା। ଆହା।
ପିତୃ ସତ୍ୟ ପାଳିବା ପାଇଁ ଯେତେବେଳେ ବନକୁ ଯାଉଥିମି ସେହି ସମୟରେ ତୁମେ ମତେ ମୋର ପାଦକେ ଧୋଇଦେବ ବୋଇଲେ। ତେଣୁ କରି ବେଦପତି ଧୀବର ହୋଇଲେ, ତ୍ରେତୟା ଯୁଗରେ ମାଇ ପାଦ ଯେ ଧୋଇଲେ। ବରଦାନ ଦେଇଥିଲେ ବେଦପତି ବ୍ରହ୍ମାଙ୍କୁ ବୋଲି, ତ ତ୍ରେତୟା ଯୁଗରେ ସେଥିଲାଗି ଧୀବର ହେଲେ ବେଦପତି ବ୍ରହ୍ମା, ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲେ ଗୋ ମାଇ।
କଥା ଗୋଟେ
ଏଇଟା ଗୋଟେ କହିଲେ ପାଶରି ଗଲେ ନାଇଁ।
ସେ ଆଜ୍ଞା ଆମର କମିଟି ଆଜ୍ଞା ମାନେ କହିଲେ ବୋଲେ ଯେ
ହେ ବିଲା
ନାଇଁ, ସେ ଆଜ୍ଞା ଗୋଟେ
ଯ ନା ଏ ମା ବିଲେଇ ଏ ବିଲେଇ ପଶୁଛି ଲୋ।
ମାଇ ଗୋ, ହେଟା ବିଲେଇ ନାଇଁ ସେ ଗୋ ମାଇ, ମୁଇଁ ଏଖା ବିଲେଇ, ବୁଝିଲ?
ଆସ। ତୁମେ ବିଲେଇ
ତୁମର ଦହି ସର ହାଣିଆ ଯେତେ ଅଛେ ଖାଇଦେମି।
ଯ ତମର ଘରକେ ଯ।
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ମତେ କାଣା
ହଏ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସତୀ କି ଅସତୀ ଦେବ ବୁଝାଇ।
ହେଟା ନାଇଁ ଗୋ, ଆମର ମା ଭଉଣୀ ନାରୀ ଶିକ୍ଷା ପଚରେଇଛନ୍।
ନାରୀ ଶିକ୍ଷା ପଚରେଛ
ହଁ।
ବୋଇଲେ ତମର ରସବତୀ କଥା କହିବ, ସିନ୍ଦୁର ଜନ୍ମ କଥା କହିବ, ଆର୍ ହେଲା
କାଣା ଗୋ?
ହଁ, ହେଟା ଛାଣ ପାଶୁରି ଗଲାଟା।
ବୋଲତରେ ଯେ କଥା ଗୋଟେ ହେଲା।
ଆଗ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ।
ଆହା, ଏ କଥା ଦିଏ ବୁଝାଇ ପ୍ରେମ ଶିଲା, ଶୁଣିବେ ପଣ୍ଡିତେ ଭାଲା।
ତିନି ସତୀଙ୍କ 15 ପତି।
ହଁ, ତିନି ସତୀର 15 ପତି। ହେଟା ବି କଥା କଥାରେ କହିଦେବି, ଆଉ ବାବୁର ସିନ୍ଦୁର ଜନ୍ମର କଥା କହିଦେବି ନାଇଁ?
ସିନ୍ଦୁର କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ, ବର୍ଣ୍ଣ ମାନେ ହେଲା ରଙ୍ଗ, ଅଲଗା ରଙ୍ଗ ନାଇଁ ହେଇକରି
ବୋଇଲେ ହେ ସିନ୍ଦୁର ହଲିଆ କହେ ଯେ କି ଧୋପ କହେ ଯେ ହେଲା କି ଲାଲ କହେ ଯେ ହେଲା, ଏ କଥା ବି କହିବ।
ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, କେନ୍ ସମୟାକେ ଲଗାବାରଟା, କେତେ ଜାଗାରେ ଲଗାଇଲେ କାଁ ପୁଣ୍ୟ ଫଳ ମିଲସି, କାଁତି ଲଗାବାରଟା, ଇ ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ନମସ୍କାର ବନ୍ଦ ଆରୁ ଏ ତମର ମଇଲା ମନେ ଗୋ ଇତର ନନି କେଞ୍ଜେଡ଼ ମାରି କଥା ଛାଡ଼, ମହାପୁର ବିନ ଗୁଲିର ବନ୍ଧୁ ହେଟା ତ ଆଜ୍ଞା ଯିଏ ବି କହିଦେବା।
ହଁ, ଏଟା ପହିଲା କହ, ତିନି ସତୀ 15 ପଦ।
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ପୁତ୍ର ହେଲା ରାବଣ।
ରାବଣ।
ରାବଣର ସ୍ତ୍ରୀ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଗୋଟେ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ, 7ଟା ସତୀ ସ୍ତ୍ରୀ ଉପରେ ମନ୍ଦୋଦରୀ ନାଁ ଗୋଟେ ବି ଅଛି, ସୁନିତା।
ତ ମନ୍ଦୋଦରୀର ସ୍ୱାମୀ ହେଲା ରାବଣ।
ରାବଣ।
ରାବଣ 10ଟା ମୁଣ୍ଡ ଥାଏ। ତ ଦିନକୁ ଗୋଟେ ଦିନରେ ଗୋଟେ ମୁଣ୍ଡରେ ଭାବିକରି ମନ୍ଦୋଦରୀ ସଙ୍ଗେ ପିରତି କରିଥାଏ।
ହଁ ହଁ ହଁ
ବେଲେ ମନ୍ଦୋଦରୀ ଭାବିଥିଲେ ଯେ ମୋର 10ଟା ପତି ଅଛି।
10ଟା ପତି
10ଟା ପତି ସଙ୍ଗେ ସମାନ ଗୋ।
ହଁ, ତ ରାବଣ ମନ୍ଦୋଦରୀକେ ବିହା ହେଲା ସମୟତି ସତ୍ୟ କରିଥିଲା ଯେ କେବେ ବି ତତେ ଜୀବନ୍ତି ମୁଇଁ ବିଧବା ନେଇ କରିଦିଏ,
ବିଂଶ ବାହୁ ଦଶ ମୁଣ୍ଡ ବେଲେ 10। କାଁ ବୋଲି? ବିଧବା ନେ କରେ, ମକେ ବ୍ରହ୍ମା ବର ଦେଇଛନ୍, ଅମର ବର, ମୁଇଁ ନେ ମରେ।
ଅମର ହେଇଥିବି। ତ ରାବଣକେ ତ ରାମଚନ୍ଦ୍ର ମାରିଦେଲେ, ମନ୍ଦୋଦରୀ ବିଧବା ହେବାର କଥା, କିନ୍ତୁ ମନ୍ଦୋଦରୀ ବିଧବା ନାହିଁ।
ମାରିଦେଲେ। ହଁ ହଁ
କାହିଁକି?
କାଁ ଯେ?
ରାବଣ କଥା ଦେଇଥିଲା ମନ୍ଦୋଦରୀକି କେବେ ବିଧବା ନାଇଁ କରିଦିଏ।
ନାଇଁ କରିଦିଏ,
ହଁ ହଁ
ତ ଇ କଥାର ମର୍ଯ୍ୟାଦାକେ ରଖବା ପାଇଁ ପ୍ରଭୁ ରାମଚନ୍ଦ୍ର ଫେର ଥରେ ବିଭୀଷଣ ସଙ୍ଗେ ତାକୁ ବିବାହ କରିଦେଲେ
ବିବାହ କରିଦେଲେ।
ଏଇ ମନ୍ଦୋଦରୀ କେ।
ମନ୍ଦୋଦରୀକୁ। ତ ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ ହଁ
ରାବଣ 10ଟା ପତି ରୂପରେ ଗ୍ରହଣ କରିଥିଲେ, ଆଉ ଫେର ଥରେ ବିଭୀଷଣକୁ ପତି କଲେ।
ହଁ ହଁ
ବୋଲେ ଗୋଟେ ସତୀ ହେଲେ 11ଟା ପତି ହେଲେ।
ବୋଇଲେ ଗୋଟେ ସତୀ ଆର୍ 11ଟା
ତାପରେ ବାଲି ସୁଗ୍ରୀ, ବାଲି ସୁଗ୍ରୀ ହେଉଛନ୍ ଦୁଇ ଭାଇ।
ଦି ଭାଇ।
ତ ସୁଗ୍ରୀବର ପତ୍ନୀ ତାରାକୁ ଚୋରେଇ କରି କରି ନେଇଯାଇଥିଲା ବାଲି।
ବାଲି।
ବାଲି
ତାରା ଗୋଟେ ବି ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ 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 ଗଣନା ଅଛନ୍, ଗଣନା ଅଛନ୍।
ତ ତାରା ଗୋଟେ ସ୍ତ୍ରୀ ହେଲେ, ସତୀ ସ୍ତ୍ରୀ ହେଲେ, ଆଉ ବାଲି ସୁଗ୍ରୀ ଦୁଇଟା ପତି ହେଲେ,
ସତୀ 11 କେ 12 13 ହେଲେ ଆର୍ ଗୋଟେ 13 ପତି ହେଲେ ନା, ଆର୍ ଗୋଟେ ସତୀ ଆର୍ ଦୁଇଟା ପତି ଦରକାର।
13ଟା ପତି ହେଲେ। ବୃନ୍ଦାବତୀ ସତୀ, ଜଳନ୍ଧର ଏବଂ ଭଗବାନ ବିଷ୍ଣୁ ତାର ପତି, ତିନିଟା ସତୀ ହେଲେ, 15ଟା ପତି ହେଲେ କି ଆହା ମୋର କଲା ବଦନ ପସର ମାସେ ନେବ ତ ନମ୍ବର ତ ବୋଲୁଛୁ ଗୋ।
ବିଷ୍ଣୁ ତାଙ୍କର ପତି। ହଁ ହଁ ପତି ହେଲେ ଗୋ।
ସବୁ ଗାନାତେ କହିଲେ ବହୁତ ସମୟ ଆସେ ଆଜ୍ଞା, ବୁଝିପାରିଲେ ହେଲା ଖାଲି।